ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ସିଏ ବହୁତ ଖୁସିରେ ରହୁଥାନ୍ତି। ସିଏ ତାର ସ୍ୱାମୀ ଟୁନୁ ଚଢ଼େଇ ଆଉ ତାର ପିଲାମାନଙ୍କୁ ନେଇ ସେ ରହୁଥାଏ। ଘାସ ପତ୍ରରେ ତାଙ୍କର ବସା ହେଇଥାଏ। ତଥାପି ସେ ଘର ହସ ଖୁସିରେ ପୂରି ରହିଥାଏ ଆଉ ବହୁତ ଖୁସିରେ ସେମାନେ ରହିଥାନ୍ତି।
ମାମା, ଆମ ଘର ନା ସମସ୍ତଙ୍କ ଠାରୁ ବହୁତ ଭଲ।
ହଁ, ସ୍ନେହ ଆଉ ଶ୍ରଦ୍ଧାରେ ଆମ ଘର ତିଆରି ନା, ଭଲ ରହିବନି କେମିତି?
ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇ ଆଉ ତା ପିଲାମାନେ ସେଇ ଜଙ୍ଗଲରେ ସବୁଠୁ ସୁଖୀ ପରିବାର ଥିଲେ। ତାଙ୍କୁ ତ ସମସ୍ତେ ଦେଖିକି ଈର୍ଷା କରୁଥିଲେ। ସୁନ୍ଦରୀ ତା ପିଲାମାନଙ୍କୁ ଜଙ୍ଗଲକୁ ଖେଳେଇବାକୁ ନିଏ। ସେଠି ଅନ୍ୟ ଚଢ଼େଇମାନଙ୍କ ପିଲାମାନେ ବି ଆସିଥାନ୍ତି। ସୁନ୍ଦରୀର ପିଲାମାନେ ସେଠି ହସ ଖୁସିରେ ପୁରା ଖେଳୁଥାନ୍ତି।
ସୁନ୍ଦରୀ ଭଉଣୀ, ତମ ପିଲାମାନେ ନା ବହୁତ ସୁନ୍ଦର।
ହଁ ମିଟୁ ଭାଇ, ଏ ପିଲାମାନେ ହିଁ ତ ଆମ ଦୁନିଆ, ଆଉ କଣ ଅଛି?
ସୁନ୍ଦରୀ ଚଢ଼େଇର ପରିବାର ଏତେ ଖୁସିରେ ରହୁଥିବାର ଦେଖି କାଳୁ ଆଉ ଗୋରୀ ଜମାରୁ ସହିପାରନ୍ତିନି। ସମସ୍ତେ ଜଙ୍ଗଲ ସାରା ଚଢ଼େଇ ସୁନ୍ଦରୀ ଚଢ଼େଇକୁ ଦେଖି ଈର୍ଷା କରନ୍ତି।
କାଳୁ, ଦେଖିଲ, ସୁନ୍ଦରୀ ଚଢ଼େଇର ଏତେ ବି ଭଲ ଘର ନୁହଁ, ତଥାପି ତା ସ୍ୱାମୀ ପିଲାମାନଙ୍କୁ ନେଇ ସେ କେତେ ଖୁସିରେ ଅଛି। କାଶ ଆମ ପାଖରେ ବି ସେତିକି ଖୁସି ଥାନ୍ତା। ଟଙ୍କାରେ ଏତେ ଖୁସି ମିଳୁନି। ତା ପାଖରେ ତ ଟଙ୍କା ନାହିଁ, ଦେଖ ସେ କେତେ ଖୁସିରେ ଅଛି। ହେଲେ ଆମର ଟଙ୍କା ଥାଇକି ବି।
ହେ ଗୋରୀ, ସେ ଖୁସିରେ କଣ ଖୁସି ଥାଏ? ଟଙ୍କା ପଇସାରେ ସବୁ ଖୁସି ଥାଏ। ତାର ତ ଘର ନାହିଁ। ଗୋଟେ ଝଡ ବର୍ଷାରେ ତା ଘର ଭାଙ୍ଗିଗଲେ ନା ତା ସଂସାରରେ ଆଉ ଖୁସି ହିଁ ରହିବନି।
ତମେ ବୁଝିପାରିବନି କାଳୁ, ଘର ତ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇରେ ତିଆରି ହେଇଥାଏ। ସେ ପତ୍ର ଘର ହଉ କି ଯୋଉ ବି ଘର ହଉ, ତମେ ବୁଝିପାରିବନି।
ସତରେ ଯେମିତି ସୁନ୍ଦରୀ ଚଢ଼େଇର ପରିବାରକୁ କାହା ନଜର ଲାଗିଗଲା। ତା ପରଦିନ ଜଙ୍ଗଲରେ ଭୟାନକ ବର୍ଷା ପବନ ହୁଏ। ଜୋରେ ଜୋରେ ଗଛପତ୍ର ହଲିବାକୁ ଲାଗେ ଆଉ ବିଜୁଳି ଘଡ଼ଘଡ଼ି ମାରେ ଆଉ ଯେମିତି ମୂଷଳ ଧାରାରେ ବର୍ଷା ବର୍ଷେ। ଆଉ କେତେ ଚଢ଼େଇଙ୍କର ଘର ବି ସେଇ ମେଘ ପବନରେ ଭାଙ୍ଗି ଯାଇଥିଲା।
ହରିଆଲି, ପିଲାଙ୍କୁ ଜୋରରେ ଧର, ଲାଗୁଛି ଆଜି ଆମେ ମେଘରେ ମରିଯିବା।
ବବଲି, ଅଣ୍ଡାକୁ ସମ୍ଭାଳିକି ଧରିଥାଅ। ଆମେ ଯଦି ମରିଯିବା ଚଳିବ, ଅଣ୍ଡା ବଞ୍ଚିଗଲେ ଆମ ବଂଶ ତ ବଞ୍ଚିଯିବ ନା। ଜୋରେ ଧର।
ତମେ ସେମିତି କୁହନି, ଭଗବାନ ଚାହିଁଲେ ଆମେ ନିଶ୍ଚିନ୍ତ ସମସ୍ତେ ବଞ୍ଚିବା।
ସେଇ ବର୍ଷା ପବନରେ ଗୋଟେ ଗଛର ଡାଳ ଭାଙ୍ଗିକି ସିଧା ଆସିକି ସୁନ୍ଦରୀ ଚଢ଼େଇ ଘର ଆଗରେ ପଡ଼େ, ଯୋଉଠିକି ସୁନ୍ଦରୀ ଚଢ଼େଇର ସ୍ୱାମୀ ଟୁନୁ ଚଢ଼େଇ ସେଇ ଗଛର ଡାଳ ତଳେ ପଡ଼ି ତାର ମୃତ୍ୟୁ ହେଇଯାଏ। ଆଉ ସୁନ୍ଦରୀ ଚଢ଼େଇର ମୁଣ୍ଡ ଉପରୁ ତ ଛାତ ଉଠିଗଲା ପରି ଲାଗେ।
ହେ ଭଗବାନ, ତମେ କଣ କରିଦେଲ? ମୋ ଖୁସିକୁ ତମେ ଛଡ଼େଇ ନେଲ। ମୋ ପିଲାମାନଙ୍କୁ ତ ମୁଁ କେମିତି ବଡ଼ କରିବି? ମୋର ତ ରୋଜଗାରିଆ ସ୍ୱାମୀ ହିଁ ଚାଲିଗଲେ।
ବର୍ଷା ପବନ କମିଗଲା। ତା ପରଦିନ ସକାଳୁ ସକାଳୁ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କ ପାଇଁ ଗୋଟେ ବସା ଖୋଜିବା ପାଇଁ ସାଙ୍ଗ ହେଇକି ଉଡ଼ି ଉଡ଼ି ଜଙ୍ଗଲ ସାରା ଯାଉଥାନ୍ତି। ହଠାତ୍ ଗୋଟେ ଗଛରେ, ବହୁତ ପୁରୁଣା ଗଛରେ ଗୋଟେ ସୁନ୍ଦର ଚମକୁଥିବା ମୋଟା ମୋଟା ଆଉ ଧଳା ଧଳା ଅଣ୍ଡାର ଘର ଦେଖାଯାଏ, ଯୋଉଟାକି ତା ଝିଅ ଗୁଡ଼ିଆ ଦେଖିପାରେ ଆଉ ସୁନ୍ଦରୀ ଚଢ଼େଇକୁ କୁହେ, ଯୋଉ ଘରଟା କି ଚକମକ କରୁଥାଏ ପୁରା ହୀରା ପରି। ମା, ଦେଖ, ସେଠି ଗୋଟେ ଅଣ୍ଡାର ଘର, ଆମେ ଚାଲ ସେଇଠିକି ଯିବା। ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ଯେତେବେଳେ ଘର ଭିତରେ ଆସି ଦେଖନ୍ତି, ଘର ଭିତର ବହୁତ ଉଷୁମ ଥିଲା ଆଉ ଘରର କାନ୍ଥ ସବୁ ବହୁତ ଶକ୍ତ ଥିଲା। ଆଉ ସେଇ ସମୟରେ ସେ ଘର କିଛି କହିବାକୁ ଲାଗେ।
ଏ ଚଢ଼େଇ, ମୁଁ ହଉଛି ଯାଦୁଇ ଅଣ୍ଡା ଘର। ଯେ ପର୍ଯ୍ୟନ୍ତ ତୋର ନିଜର ଘର ନ ହେଇଛି, ତୁ ଏଇଠି ରହିପାରିବୁ, ବୁଝିଲୁ? ସେ ପର୍ଯ୍ୟନ୍ତ ମୁଁ ରହିବି ଯେ ପର୍ଯ୍ୟନ୍ତ ତୋର ନିଜସ୍ୱ ଘର ହେଇନି।
ନିରାଶୟ ହୋଇ ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ସେଇ ଯାଦୁଇ ଅଣ୍ଡା ଘରେ ରହିବାକୁ ଲାଗିଲେ। ଆଉ ଏ ସବୁ ଦେଖି କାଳୁ ତ ଆଦୌ ସହିପାରେନି। କାଳୁ କାଉ ପୁଣି ଆଖି ପକାଏ ସେ ଯାଦୁଇ ଅଣ୍ଡା ଘର ଉପରେ।
ଆରେ, ଜଣା ନାହିଁ ଏ ସୁନ୍ଦରୀ ଚଢ଼େଇକୁ କିଏ ସାହାଯ୍ୟ କରୁଛି। ତାର ସେପଟେ ସ୍ୱାମୀ ଭାସିଗଲା, ସବୁ ଖୁସି ଛଡେଇଗଲା, ହେଲେ କିନ୍ତୁ ଦେଖ, ତାକୁ ଗୋଟେ ଘର ମିଳିଗଲା ରହିବା ପାଇଁ।
କାଳୁ, ତମେ ସେମିତି କୁହନି। ସୁନ୍ଦରୀ ଚଢ଼େଇ ଉପରେ ଯାହା କିଛି ଖରାପ ହେଇଛି, ତାକୁ ତ ଗୋଟେ ଆଶ୍ରୟ ମିଳିଗଲା, ଏଇଟା ବହୁତ ଭଲ କଥା।
ଗୋରୀ, ଏ ଘର ମୋର ହବ। କିଛି ତ ଗୋଟେ ଗଡବଡ ଅଛି। ମୁଁ ଆକୁ ନେଇକି ରହିବି, ରହ।
କାଳୁ କାଉ ଯାଇକି ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଡାକେ ଆଉ ତାଙ୍କୁ କୁହେ କି ସେ ଅଣ୍ଡାର ଘର ହେଉଛି ଅଭିଶପ୍ତ ଆଉ ସେଇ ଘରେ ଯିଏ ରହିବ ତା ସହିତ କିଛି ନା କିଛି ଖରାପ ହବ।
ବୁଝିଲ ତ ମିଟୁ ଭାଇ, କେମିତି ସୁନ୍ଦରୀର ସ୍ୱାମୀ ଟୁନୁ ମରିଗଲା କେବଳ ସେ ଅଣ୍ଡା ଘର ଯୋଗୁ।
କହୁଛ କାଳୁ ଭାଇ? ଏକଥା ଜାଣିଲା ପରେ ଜଙ୍ଗଲର ସବୁ ଚଢ଼େଇମାନେ କେହି ବି ସୁନ୍ଦରୀ ଚଢ଼େଇ ସହିତ କଥାବାର୍ତ୍ତା କଲେ ନାହିଁ। ତାଠୁ ସମସ୍ତେ ଦୂରେଇକି ରହିଲେ। ଆଉ ତାପରେ ସୁନ୍ଦରୀ ତ ମନ ଦୁଃଖ କରେ। ଏକରେ ତ ତାର ସାହାରା ହିଁ ହଜି ଯାଇଥିଲା ଆଉ ସିଏ ଦିନେ ଦାନା ଖୋଜିବାକୁ ଜଙ୍ଗଲକୁ ଯାଉଥିଲା। ସେଇ ସମୟର ସୁଯୋଗ ନେଇ କାଳୁ କାଉ ତା ଘର ପାଖକୁ ଆସେ ଆଉ ଛୋଟ ଛୋଟ ପଥର ଧରି ତା ପିଲାମାନଙ୍କୁ ଡରେଇବା ପାଇଁ କବାଟ ଉପରେ ପଥରକୁ ଫୋପାଡ଼େ। ପିଲାମାନେ ତ ବହୁତ ଡରିଯାଆନ୍ତି। ମାମା, ତମେ କୋଉଠି ମାମା? ସେଇ ସମୟରେ ସୁନ୍ଦରୀ ଚଢ଼େଇ ଦାନା ଖୋଜି ଆଣି ଘରେ ପହଞ୍ଚେ ଆଉ ତା ପିଲାମାନେ ତାକୁ ସବୁ କଥା କୁହନ୍ତି। ଆଉ ସୁନ୍ଦରୀ ଚଢ଼େଇ ଜାଣିପାରେ ଯେ ଏ ସବୁ କାମ କାଳୁ କାଉର, ସେଥିପାଇଁ ସେ ତା ଘରକୁ ଯାଏ।
କାଳୁ ଭାଇ, ତମେ କାହିଁକି ମୋ ପିଲାମାନଙ୍କୁ ହଇରାଣ କରୁଛ? ଏମିତିରେ ତ ମୁଁ ବହୁତ ଭାଙ୍ଗି ପଡିଛି, ତମେ ଆଉ କାହିଁକି ଆମକୁ ହଇରାଣ କରୁଛ?
ସେଥିପାଇଁ ତ କହୁଛି, ତୁ ସେ ଘର ଛାଡ଼ିଦେ। ତୋ ପାଇଁ ସେ ଘର ଯୋଗ୍ୟ ନୁହେଁ। ସେ ଘର ମୁଁ ଆଉ ମୋ ପିଲାମାନେ ରହିବୁ, ବୁଝିପାରିଲୁ ତ? ଜଲ୍ଦି ସେ ଘର ଖାଲି କର, ନହେଲେ ଦେଖିବୁ।
କାଳୁ କାଉ ଠାରୁ ଏମିତି କଥା ଶୁଣି ସୁନ୍ଦରୀ ଚଢ଼େଇ ଭାବେ କି ତା ପିଲାମାନେ ଆଉ ସେ ଘରେ ରହିବା ସୁରକ୍ଷିତ ନୁହେଁ। ଏସବୁ କଥା କାଳୁ କାଉର ସ୍ତ୍ରୀ ଗୋରି କାଉ, ମିଟୁ ଶୁଆ ଦୁଇ ଜଣ ଦେଖୁଥାନ୍ତି। ଆଉ ଗୋରି କାଉକୁ ତ ତା ସ୍ୱାମୀର ଏମିତି ବ୍ୟବହାର ଉପରେ ଲାଜ ଲାଗେ।
ମିଟୁ ଭାଇ, କାଳୁ କାଉ ବି କାହିଁକି ଯେ ସୁନ୍ଦରୀ ଚଢ଼େଇକୁ ହଇରାଣ କରୁଛନ୍ତି, ମୋତେ ତ ବହୁତ ଖରାପ ଲାଗୁଛି। ତାକୁ ତ ସାହାଯ୍ୟ କରିବା ବଦଳରେ ସେ ଏମିତି ବ୍ୟବହାର କରୁଛନ୍ତି।
ତମେ ଠିକ କହିଛ ଗୋରି ଭଉଣୀ, କାଳୁ କାଉର ଲୋଭ ନା ତାକୁ ଏମିତି ଅନ୍ଧ କରିଦେଇଛି ଆଉ ସେ ଏମିତି ଅତ୍ୟାଚାର କରୁଛି।
ରାତି ହେବା କ୍ଷଣି କାଳୁ କାଉ ଆଉ ତାର ଗୁଣ୍ଡାମାନଙ୍କୁ ନେଇ ଯାଇ ସୁନ୍ଦରୀ ଚଢ଼େଇର ଘରେ ପହଞ୍ଚେ ଆଉ ତାକୁ ଧମକ ଦେଇ କୁହେ କି କାଲି ସକାଳ ହେବା ପର୍ଯ୍ୟନ୍ତ ଯଦି ସେ ଘର ନ ଛାଡ଼ିଥାଏ, ସକାଳ ହେଲେ ସେମାନେ ଆସି ତାକୁ ଏ ଘରୁ ବାହାର କରିଦେବେ ବୋଲି। ଏମିତି କହି କାଳୁ କାଉ ଚାଲିଯାଏ। ସୁନ୍ଦରୀ ଚଢ଼େଇ ଘର ଭିତରକୁ ଯାଇ ତା ପିଲାମାନଙ୍କୁ ଦେଖେ ଆଉ ବହୁତ କାନ୍ଦିବାକୁ ଲାଗେ। ସେଇ କାନ୍ଦୁଥିବା ସମୟରେ ତାର ମନେ ପଡ଼େ, ସେ ଯେତେବେଳେ ପ୍ରଥମ ଏଇ ଅଣ୍ଡା ଘରକୁ ଆସିଥିଲା, ଏଇ ଯାଦୁଇ ଅଣ୍ଡା ଘର ତାକୁ କହିଥିଲା କି ଯେ ପର୍ଯ୍ୟନ୍ତ ତାର ନିଜସ୍ୱ ଘର ନ ହେଇଛି ସେ ପର୍ଯ୍ୟନ୍ତ ସେ ରହିବ। ସୁନ୍ଦରୀ ଚଢ଼େଇର ମନେ ପଡ଼ିଯାଏ ଆଉ ସୁନ୍ଦରୀ ଚଢ଼େଇ କାନ୍ଦିବାକୁ ଲାଗେ ଆଉ ସେ ନିଜର ଘର କରିବ ବୋଲି ମନେ ମନେ ଭାବେ।
ହେ ଭଗବାନ, ମୋତେ ସାହାଯ୍ୟ କରିବ। ମୋ ପିଲାମାନଙ୍କ ପାଇଁ ମୋତେ ତ ଘର କରିବାକୁ ହିଁ ପଡ଼ିବ।
ତାପରେ ରାତାରାତି ସୁନ୍ଦରୀ ଚଢ଼େଇ କିଛି ଘାସ, ଛୋଟ ଛୋଟ ବାଉଁଶ ନେଇକି ଗୋଟେ ସୁନ୍ଦର ଘରଟିଏ କରେ। ସେ ବହୁତ ଛୋଟ ଘରଟିଏ କରିଥାଏ, ତଥାପି ବି ସେଇଥିରେ ତା ପିଲାମାନେ ଜାଗା ହେଇଯାଆନ୍ତି। ରାତାରାତି ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ନେଇ ସେ ଘରକୁ ଚାଲିଯାଏ। କାଳୁ କାଉ ତା ଗୁଣ୍ଡାମାନଙ୍କୁ ଧରି ସକାଳୁ ଆସିକି ଅଣ୍ଡା ଘର ଭିତରେ ପହଞ୍ଚିକି ଦେଖେ ତ ଘର ପୁରା ଖାଲି ହେଇଯାଇଥିଲା। ସେଇ ପାଖରେ ଗୋଟେ ଗଛ ଉପରେ ଛୋଟ ଘରେ ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ଥିଲେ। ଆଉ ମିଟୁ ଶୁଆ, ଗୋରି କାଉ ଦୁଇ ଜଣ ତାକୁ ସାହାଯ୍ୟ କରୁଥିଲେ ଆଉ କହୁଥିଲେ କି ସେ ଭଲ କରିଛି। ସୁନ୍ଦରୀ ଚଢ଼େଇ ତାର ଅଣ୍ଡା ଘର କହିଥିବା କଥା ପୂରଣ କରିଦେଲା। ସେ ତାର ନିଜସ୍ୱ ଘର ଗୋଟେ କରିଦେଲା। ଆଉ ଏସବୁ କଥା ଦେଖିକି ଅଣ୍ଡା ଘର ଧୀରେ ଧୀରେ ପବନରେ ମିଳେଇଗଲା। ଆଉ କାଳୁ ତ ଏମିତି କଥା ସବୁ ଦେଖି ପୁରା ଲଜ୍ଜିତ ହେଇଯାଏ। ସେ ଘର ପୁରା ଉଭାନ ହେଇଗଲା ଆଉ କାଳୁ କାଉ ସେଠି ବହୁତ ବେଜିତ ହେଲା। ତାପରେ ସୁନ୍ଦରୀ ଚଢ଼େଇ ତାର ସେ ଛୋଟ ଘରେ ତା ପିଲାମାନଙ୍କୁ ନେଇ ବହୁତ ଖୁସିରେ ରହିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ସୁନ୍ଦରୀ ଚଢ଼େଇର ସ୍ୱାମୀ ବହୁତ ଦିନ ଆଗରୁ ମରିଯାଇଥିଲା ଆଉ ଜଙ୍ଗଲର ସବୁ ଅନ୍ୟ ଚଢ଼େଇମାନେ ତାକୁ ବହୁତ ସାହାଯ୍ୟ କରୁଥିଲେ। ପାରା, ମିଟୁ ଶୁଆ, ବୁଲବୁଲ, ହରିଆଲି ସମସ୍ତେ ତାକୁ କିଛି ନା କିଛି ଖାଇବା ଆଣିକି ଦେଉଥିଲେ। ତାର ଛୋଟ ଛୋଟ ପିଲା ଥିଲେ। ସେଇମାନଙ୍କ ଦୟାରେ ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ବହୁତ ଖୁସିରେ ରହୁଥିଲେ। ବହୁତ ଖୁସି ତ ନୁହଁ, ଏମିତି ଦୁଃଖ ସୁଖରେ ଚଳି ଯାଉଥିଲେ।
ଗୁଡ଼ିଆ, ବୁଲବୁଲ ଆଣ୍ଟିଆକୁ ଦେଇଥିଲେ। ତୁ ଆଉ ଯଦି ଖାଇବୁ କହ, ମୁଁ ଅଛି, ତତେ ଦେବି ଆଉ ଖାଇବା ପାଇଁ।
ମାମା, କେତେ ଦିନ ସେମାନେ ଆମକୁ ଏମିତି ସାହାଯ୍ୟ କରିବେ?
ସେତେ ଦିନ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ମୁଁ ତମମାନଙ୍କ ପାଇଁ ଖାଇବା ଯୋଗାଡ଼ ନ କରିଛି।
ସମୟ କ୍ରମେ ଋତୁ ମଧ୍ୟ ବଦଳିବାକୁ ଲାଗେ। ଶୀତ ଦିନ ଆସିଯାଇଥିଲା। ଅଳ୍ପ ଅଳ୍ପ ଶୀତ ପଡ଼ୁଥିଲା। ସେଇଥିରେ ନା ଜଙ୍ଗଲରେ ବରଫର ବର୍ଷା ହେଉଥିଲା ଆଉ ସବୁ ଚଢ଼େଇମାନେ ନିଜ ଘର ମରାମତି କରୁଥିଲେ, ଯେମିତି ଶୀତରେ ତାଙ୍କୁ ଥଣ୍ଡା ଲାଗିବନି ଆଉ ସେମାନେ ଖୁସିରେ ଟିକେ ବଞ୍ଚିପାରିବେ। ସମସ୍ତେ ନିଜ ନିଜ ଘର ଠିକ୍ କରୁଥିଲେ। ସୁନ୍ଦରୀ ଚଢ଼େଇ ମଧ୍ୟ କରୁଥିଲା। ଏପଟେ ଗୋରି କାଉ, ଗୋରି କାଉର ସ୍ୱାମୀ କାଳୁ କାଉ, ଯିଏକି ଜଙ୍ଗଲର ଜମିଦାର ଥିଲା, ଆଉ ସିଏ ତା ପୁଅ ପାଇଁ ଗୋଟେ ସୁନ୍ଦର ନୂଆ ନରମ କମଳ ଆଣିଥିଲା, ତା ପୁଅ ସେଥିରେ ଶୋଇବ ବୋଲି। ହେଲେ ଅନ୍ୟ ଚଢ଼େଇମାନଙ୍କୁ ଦେଖ, ଛୋଟ ଘରଟିଏ ବି ମିଳୁନି।
ଆରେ ପୁଅ ଜଗୁ, ନେ ଏଇ କମଳଟା, ତୁ ଘୋରି ହେଇ ପଡ଼, ତତେ ଜମାରୁ ବି ଥଣ୍ଡା ଲାଗିବନି। ଯାହା ହେଲେ ବି ତୁ ଜମିଦାରର ପୁଅ ନା, ବୁଝିପାରିଲୁ?
ନା ନା ମାମା, ମୁଁ ଏ ପୁରୁଣା କମଳରେ ଘୋଡ଼େଇବିନି। ତମେ ମୋ ପାଇଁ ସେ ବଜାରରେ ମିଳୁଥିବା ନରମ ନରମ ତୁଳାର କମଳ ବଡ଼ ବଡ଼ ଆଣ।
ହଉ ତାହେଲେ କୁକୁ, ଠିକ ଅଛି, ମୁଁ ତୋ ପାଇଁ ନେଇ ଆସିବି ଭଲ କମଳ ବଜାରରୁ କିଣିକି, ତୁ ବ୍ୟସ୍ତ ହନା।
ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ତାର ଗୋଟେ ଘାସର ବସା ଥିଲା। ତା ଭିତରେ ତାର ପୁଅ ଝିଅ, ଗୁଡ଼ିଆ କୁକୁ ଆଉ ସିଏ ରହୁଥିଲେ। ସୁନ୍ଦରୀ ଚଢ଼େଇ ବହୁତ ଗରିବ ଥିଲା। ସେ ତା ପିଲାମାନଙ୍କୁ ଦି ମୁଠା ଖାଇବା ବି ଦେଇପାରୁନଥିଲା। ମା, ମୋତେ ଜୋରେ ଭୋକ ଲାଗିଲାଣି।
ପିଲାମାନେ, ତମେ ବ୍ୟସ୍ତ ହୁଅନି, ତମେମାନେ ବସାରେ ଥାଅ। ମୁଁ ଏଇ ଜଙ୍ଗଲକୁ ଗଲି ଆଉ ତମ ପାଇଁ ଦାନା ନେଇକି ଆସିବି। ମୁଁ ଯାଉଛି, ତମମାନେ ଏଇଠି ବସି।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଦାନା ଖୋଜିବା କଥା କହିକି ଘରୁ ବାହାରି ଆସେ। ସେଇଦିନ ଧନତେରସ ଥିଲା। ଜଙ୍ଗଲର ସବୁ ଚଢ଼େଇମାନେ ବହୁତ ଖୁସି ଥିଲେ। ବଜାର ସାରା ହାଟ ବସିଥିଲା। ସମସ୍ତେ କିଛି ନା କିଛି ଜିନିଷ କିଣିକି ନିଜ ଘରକୁ ନଉଥିଲେ। ଧନତେରସରେ ଲକ୍ଷ୍ମୀ ଆସିବେ ନା, ସେଥିପାଇଁ।
ଆରେ ସୁନ୍ଦରୀ ଭଉଣୀ, ତମେ କ'ଣ ବଜାର ବୁଲିବନି କି? ଦେଖ, ଆଜି ଧନତେରସ ନା, ମୁଁ ସେଥିପାଇଁ ଏଇ ମାଠିଆଟା ନେଇଛି। ଆଉ ଆଜି କିଛି ନା କିଛି କିଣିକି ନେଲେ ଲକ୍ଷ୍ମୀ ବର୍ଷ ସାରା ଘରେ ରୁହନ୍ତି। ଆଉ ଏଇ ମାଠିଆରେ ମୁଁ କ୍ଷୀର ପୂରେଇକି ରଖିବି ଆଉ ମୋ ପିଲାମାନେ ପିଇବେ। ବର୍ଷ ସାରା ତ ଆମେ ପୁରା ଖୁସିରେ ରହିବୁ। ତମେ ନବନି କି କିଛି? ମୁଁ ଏବେ ଯାଉଛି ସେପଟେ, ମୋର ଡେରି ହେଲାଣି। ତମର ଯାହା ନବାର ଅଛି ବଜାରରେ ବୁଲି ବୁଲି କିଣିନିଅ।
ହରିଆଲି ଭଉଣୀ, ଏ ମାଠିଆଟା ବହୁତ ସୁନ୍ଦର ହେଇଛି। ଆଉ ତମ ପିଲାମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଜଣେଇଦେବ ଦୀପାବଳିର।
ହଉ ହଉ ସୁନ୍ଦରୀ ଭଉଣୀ, ମୁଁ ଯାଉଛି, ମୋ ପିଲାମାନେ ସେପଟେ ମୋତେ ଅପେକ୍ଷା କରିଥିବେ। ଆଉ ହଁ, ତମେ କିଛି ନା କିଛି କିଣିକି ନେଇଯିବ ହେଲା, ଖାଲି ହାତରେ ଆଜି ଜମା ବି ଯିବନି, ଭଲ ନୁହଁ, କିଛି ନେଇକି ଯିବ। ମୁଁ ଆସୁଛି।